ନାଇଁ, ସେ ବହୁତ ଭଲ ସମ୍ପର୍କ ରାଜନୀତିରେ। ଆଉ ସେ ପିଲାବେଳୁ ବି ସୁରବାବୁଙ୍କୁ ବହୁତ ଭଲ ପାଆନ୍ତି, କାହିଁକି ଜାନକୀ ପଟ୍ଟନାୟକ ତାଙ୍କ ନିଜ ପୁଅ ଭଳିଆ ଦେଖନ୍ତି ସୁରବାବୁଙ୍କୁ। ଜାନକୀ ପଟ୍ଟନାୟକ ପାଇଁ ଆମେ ସବୁ ପାଇଛୁ। ଆମେ ବିଏସ୍ଏସ୍ ନଗରରେ ଏତେ ବଡ଼ ଜାଗା ପାଇଛୁ, ଅଶୋକ ନଗରରେ ଜାଗା ପାଇଛୁ, ମାର୍କେଟ କମ୍ପ୍ଲେକ୍ସ ହେଇଛି। ଏ ଯେଉଁ ଘର ବି ଜାନକୀ ପଟ୍ଟନାୟକ କରିଛନ୍ତି ଯାଇନ। ଆଉ
ତାଙ୍କ ଜ୍ୱାଇଁ ଯେତେବେଳେ ଆସିଥିଲେ?
ତାଙ୍କ ଜ୍ୱାଇଁ
ସୌମ୍ୟ ପଟ୍ଟନାୟକ ଯେଉଁ ଆସିଥିଲେ, ତେଣୁ କରିକି ତାଙ୍କୁ କ'ଣ ପଖାଳ ଖୁଆଇଲେ?
ହଁ, ସିଏ ଆସିଲେ, ତାଙ୍କର କ'ଣ ବାହାରେ କାମ ଅଛି, ତେଣୁ ମୋତେ ନମସ୍କାର ହେଲେ, ଟିକେ ପାଣି ପିଇ ଦେଇ ପଳେଇଲେ। କହିଲେ ପଖାଳ ଭଲ, ଆମ ଓଡ଼ିଆ ଲୋକଙ୍କର ସବୁଠୁ ବେଷ୍ଟ, କିନ୍ତୁ ମୁଁ ଭାଉଜ ଖାଇପାରୁନି, ମୁଁ ଆଉ କେତେବେଳେ ତୁମ ଘରକୁ ଆସିବି। ମୁଁ କହିଲି ହଉ, ତୁମେ ଆଉ ଆସିବ ଆମ ଘରକୁ, ଏତେ ବଡ଼ ଲୋକ ଆମ ଘରକୁ ଆଉ ଆସିବ ନା? ମୁଁ ନିଶ୍ଚୟ ଆସିବି।
ଆଚ୍ଛା, ସୌମ୍ୟ ବାବୁ ତ ଆପଣଙ୍କୁ ଭାଉଜ ଡାକନ୍ତି, ଆପଣ ତାଙ୍କୁ କ'ଣ ବୋଲି କୁହନ୍ତି, କ'ଣ ଡାକନ୍ତି?
ମୁଁ ସୌମ୍ୟ ବାବୁ ବୋଲି କହେ, ଆଉ କ'ଣ କହିବି? ସୌମ୍ୟ ବାବୁ। ଚୁଙ୍ଗୁଡ଼ି ଫ୍ରାଏ ହେଇଛି ଯାଇନୁ, ମାଛ, ବଡ଼ ମାଛ, ଇଲିଶି ମାଛ, ଖଙ୍ଗା ମାଛ ଆସିଛି, ଭଜା ହେଇଛି, ଶାଗ ଭଜା ହେଇଛି। ଶାଗ ଭଜାରେ ବାଇଗଣ ଆଳୁ ମିଶିକିରି ଗୁଣ୍ଡ ଗୁଣ୍ଡ ହେଇ କଟା ହବ, ତା ଦେହରେ ପଡ଼ିବ ଭେଣ୍ଡି, ବଢ଼ିଆ ବେଷ୍ଟ ଲାଗିବ ସେଇଟା।
ଭାଇଙ୍କ ସହିତ ଆପଣ ଖାଇଲେଣି ନା ନାଇଁ?
ଆଉ ମୋ ସ୍ୱାମୀ ଖାଇବ, ଯାହା ରହିଲା ମୁଁ ଖାଇବି, ଆଉ କିଏ ଖାଇବ?
ଆଚ୍ଛା, ପୁଅମାନଙ୍କ ସହ ମିଶିକି ଖାଇସାରିଲେଣି?
ମୁଁ ଖାଇଛି ମୋ ପୁଅ ସାଙ୍ଗରେ। ସମସ୍ତେ ଡାଇନିଂ ଟେବୁଲ ଉପରେ ବସିବୁ, ଖାଇବୁ ସମସ୍ତେ।
ଆପଣ ଯେତେବେଳେ ଯୁବତୀ ଥିଲେ, ସେତେବେଳେ କେମିତି ପଖାଳ ଖାଇବା କେମିତି ଥିଲା ସେତେବେଳେ?
ଶିଖିଲି। ଆରେ ମୁଁ ତ ଜନ୍ମରୁ ମୋ ଗାଁରେ ବି ମୁଁ ପଖାଳ ଖାଏ। ମୋ ମା ମୋତେ ପଖାଳ ଦିଏ, ମୋତେ ଭଜା ଭଜି କରି ଦେବ, ମୁଁ ଖାଇବି। ସ୍କୁଲରୁ ଆସିଲେ 4ଟା ବେଳକୁ ମୋ ପାଇଁକି ଭାତ ପଖାଳିକିରି ସେ ରଖିଥିବ, ମୋତେ ଦେବ। ଆଉ ମୁଁ କ'ଣ ଶିଖିବି? ମୁଁ ସବୁ ଶିଖିଛି। ତାପରେ ତାଙ୍କ ଘରକୁ ଗଲି, ସେ ବି ସବୁ ବହୁତ ବହୁତ ପରିବାର, ବଡ଼ ପରିବାରଟେ, 5 ଭାଇ 2 ଭଉଣୀ, 7 ଜଣ, ତାଙ୍କ ବାପ ମା, ଆଉ ସମସ୍ତେ ମିଶିକିରି ଖିଆପିଆ କରୁ, ଭଲ ଲାଗେ। ଆଉ।